14 ଲୋକ ପୁରା ରେଡି ହେଇକି ଅଛି, କୋଉ କୋଉ ପାର୍ଟି ଡକାଇବା?
ମୁନ୍ନା ଖାନଙ୍କ ବୟାନରେ ବିଜେପି ଶିବିରରେ ଲାଗିଛି ନିଆଁ। ପୁଣି ଥରେ କ୍ଷମତାକୁ ଫେରିବ ବିଜେଡି, ଯାହା ଏବେ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଗତକାଲି ନବରଙ୍ଗପୁରରେ ଅନୁଷ୍ଠିତ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଏପରି ଏକ ବୟାନ ଦେଇଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେହି ପଦଯାତ୍ରାଟି ଚାମୁରିଆଗୁଡ଼ାଠାରୁ ବାହାରି ସହର ପରିକ୍ରମା କରିବା ସହିତ ମାଝିଗୁଡ଼ା ସର୍କିଟ ହାଉସ୍ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସେଠାରେ ଉପସ୍ଥିତ ଥିବା କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ ବିଜେଡି ସାଂସଦ କହିଛନ୍ତି ଯେ ପୁଣି ଥରେ ବିଜେଡି ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଦଳ ଛାଡ଼ି 22 ନେତା ବିଜେପିରେ ଯୋଗ ଦେଇଥିଲେ। ସେମାନେ ଏବେ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ତେଣୁ ପୁଣି ଥରେ ବିଜେଡି କ୍ଷମତାକୁ ଫେରିବାର ରାସ୍ତା ଖୋଲୁଛି। ତେଣୁ ଯଦି ଆଜି ନିର୍ବାଚନ ହେବ, ତେବେ ବିଜେଡିକୁ 100 ସିଟ୍ ମିଳିବା ସୁନିଶ୍ଚିତ। କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ଅଛି।
ମାତ୍ର ଏତିକି ଜାନେ ଯେ ସରକାର ଯୋନ୍ ଏମଏଲଏ ମନ ଜିତଲା ଅଛି, ସେ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମୋ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଚିବାଟ ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି, କୋଉ କୋଉ ପାର୍ଟି ଡକାଇବା? ନହେଲେ 14 ଲୋକ ପଲାଇବେ ପୁରା ସେ ଡେଲି ଜିଗଲା ପୁରା ଜୋରଦାର ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିବ।
ସେପଟେ ଗତ କିଛି ଦିନ ତଳେ ବିଜେଡିକୁ ଟାର୍ଗେଟ କରି ବଡ଼ ବୟାନ ରଖିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଥିଲେ, ଅମିତ ଶାହାଙ୍କ ଗୋଟିଏ ହ୍ୱିସିଲରେ ବିଜେଡି ଭାଙ୍ଗିଯିବ। ଆମେ ଦଳ ଭାଙ୍ଗୁ ନାହୁଁ, ବରଂ ବିଜେଡି ଭାଙ୍ଗୁଛି। ବିଜେଡି ଆଗାମୀ ଦିନରେ ରହିବ କି ନାହିଁ ସେ କଥା ଚିନ୍ତା କରନ୍ତୁ। ତାଙ୍କର ଦୁଇ ସାଂସଦ ଆସିଲେଣି, ଜିଲ୍ଲା ସ୍ତରରେ ଗଣ୍ଡଗୋଳ ଚାଲିଛି। ବିଜେଡିକୁ କିଭଳି ସମ୍ଭାଳି କରି ରଖିବେ ସେ କଥା ଚିନ୍ତା କରନ୍ତୁ ବୋଲି ଜୟନାରାୟଣ କହିଥିଲେ।
40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡ଼ି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ୍ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ, ଗଣ୍ଡଗୋଳ ହେଇକି ଭାଙ୍ଗିଯିବ। ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ସେମାନେ ଭାଙ୍ଗୁଛନ୍ତି, ଆମେ କ'ଣ ଭାଙ୍ଗୁଛୁ?
ଆଜି ବି ଭାଙ୍ଗିଯିବ ହୁଇସିଲ୍ ଗୋଟେ।
ଗୋଟିଏ ହୁଇସିଲ୍ ମାରିଲେ ଭାଙ୍ଗିବ, ଅମିତ ଶାହର ଗୋଟିଏ ହୁଇସିଲ୍ରେ ଭାଙ୍ଗିଯିବ।
ତେବେ ଦୁଇ ଦଳ ଭିତରେ ଚାଲିଥିବା ଏହି ବିବାଦ ପରବର୍ତ୍ତୀ ସମୟରେ କ'ଣ ରୂପ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।